ଚେଷ୍ଟା କରେ ସମୁଦ୍ରର ଅର୍ଦ୍ଧେକ ପଥ ନେଇଯିବି, ମାତ୍ର ସେଇଠାରେ ବନ୍ଦ ନାହିଁ।
ମୁଁ ଯେବେ ମହାମାରୀ ପାଇଁ ପ୍ରସ୍ତୁତ ହେଉଛି, ତେବେ ପୁରାପୁରି ବଞ୍ଚେଇ ଯାଇ ପଠେଇ ବାହୁଡ଼ି ଆସିପାରି ନାହିଁ। ଯେବେ ସଙ୍କଟମୟ ହନୁମାନ ବର୍ଷା ହେବେ, ତାଙ୍କରି ହସ୍ତରେ ସମସ୍ତ ସମ୍ପୂର୍ଣ୍ଣ ହବ।
ହେଉ ମହାରାଜ। ହେ ମହାବୀର, ଆମ୍ଭମାନଙ୍କୁ ଏ ବିପଦ ମୁଖରୁ ଉଦ୍ଧାର କର।
ଆପଣଙ୍କ ଗଛ ତୁମେ କାଳେ କାଳେ ଅଛି, ଆପଣ ଠାକୁରଙ୍କ କାମ ଶେଷ କର।
ଆଉ ନୀରବ କାହିଁକି ହନୁମାନ? ଏଥର ଛଅଟା ପ୍ରସ୍ତୁତ ହବ। ଠାକୁରାଣୀଙ୍କ କାର୍ଯ୍ୟ ସଫଳ କର, ଆମର ଏଇମାତ୍ର ଭରସା।
ହଁ, ତୁମ୍ଭେମାନେ ସମସ୍ତେ ମୋ ନିକଟରେ ଅଳି କରୁଛ ଯେ ଯେବେ ମୁଁ ଏତେ ବଡ଼ ମହାଦୁର୍ଗମ ପଥରେ ପଥିକ ନ ହୋଇପାରି ସେ ସାଗରର ମଧ୍ୟ ଭାଗରେ ପଡ଼ିଯାଏ, ତେବେ ସେ ଜଳଜନ୍ତୁମାନେ ମୋର ପ୍ରାଣକୁ ରଖିବେ ତ? ମୋର ଉପାୟ କଣ ଅଙ୍ଗଦ?
ତୋର ଅନିଷ୍ଟ ଘଟିବ ନାହିଁ। ଆମ ଠାକୁରାଣୀଙ୍କ କାର୍ଯ୍ୟ ସଫଳ ହେବ, ମୋର ପୂର୍ଣ୍ଣ ବିଶ୍ୱାସ।
ହେଉ, ମୁଁ ତୁମ୍ଭମାନଙ୍କ କଥା ରକ୍ଷା କରି ଏ ପ୍ରବଳ ଫେନିଳ ଜଳରାଶିକୁ ଏକାନ୍ତ ଭାବେ ନେଇଯିବା ପାଇଁ ଚେଷ୍ଟା କରିବି। କିନ୍ତୁ ସାବଧାନ, ମୁଁ ଲଙ୍କାରୁ ନ ଫେରିବା ପର୍ଯ୍ୟନ୍ତ ତୁମ୍ଭେମାନେ ମହେନ୍ଦ୍ରଗିରି ଉପରୁ ଛାଡ଼ି କୌଣସି ଆଡ଼େ ଚାଲିଯିବ ନାହିଁ କି ପ୍ରାଣ ହରାଇ ଦେବ ନାହିଁ। ହେଉ ତେବେ ଶୁଣ ଅଙ୍ଗଦ ଓ ନଳନୀଳ ପ୍ରଭୃତି, ମୁଁ ବର୍ତ୍ତମାନ ମହେନ୍ଦ୍ରଗିରିର ଶୀର୍ଷସ୍ଥଳକୁ ଉଠି ଯାଉଛି। ତୁମ୍ଭେମାନେ ଠାକୁରଙ୍କ ନାମରେ ଜୋରରେ ଜୟ ଧ୍ୱନି କରୁଥିବ। ତାର କାରଣ, ତୁମ୍ଭେମାନେ ଯେତେ ଜୋରରେ ଜୟ ଧ୍ୱନି କରିବ, ମୋର ସେତେ ଶକ୍ତି ବଢିବ। ନୋହିଲେ ମୁଁ ଏଇ ସାଗରର ମଧ୍ୟ ଭାଗରେ ପଡ଼ି ପ୍ରାଣ। ହେଉ ତେବେ, ଏବେ ଜୟନାଦ କର। ମୁଁ ବର୍ତ୍ତମାନ ଯାଇବି ଏ ମହେନ୍ଦ୍ରଗିରି ଉପରୁ ଲଙ୍କା ସୁବଳୟାଗିରି ଉପରକୁ। ଜୟ ସୀତାରାମ। ହଁ, ତେବେ ଶୁଣ ଅଙ୍ଗଦ ନଳନୀଳ ପ୍ରଭୃତି, ମୋର ବିଶ୍ୱମୂର୍ତ୍ତି ଦେଖି ଯେପରି କେହି ଭୟ ନ କର। ତେବେ ହେଉ ହେଉ, ଜୟନାଦ।
ଧନ୍ୟ ମହାବୀର ହନୁମାନ, ତୋର ଏ ପ୍ରଖର ଶକ୍ତିରେ ଆମେ କି ଉପାୟ କରିବୁ?
ମହାବୀର ଚଞ୍ଚଳ ଗତିରେ ଲଙ୍କା ଆଡ଼କୁ ଡେଇଁ ଚାଲିଛନ୍ତି। ତାଙ୍କର ଲଙ୍କାଟି ଅତି ପର୍ଯ୍ୟନ୍ତ ପବନରେ ସର୍ପ ଖେଳିବା ପକରେ ଦୋହଲୁଛି।
ଆରେ ନୀଳ, ତୁମ୍ଭେମାନେ ଦେଖ, କ୍ଷୁଦ୍ର ରୂପ ଧାରଣ କରି ହନୁମାନ ଗୋପନ ହେଇଯାଉଛି। ଆସ, ଆମ୍ଭେମାନେ ଏଇ ମହେନ୍ଦ୍ରଗିରି ଉପରେ ରହି ଠାକୁରାଣୀଙ୍କ କାମ କେମିତି ସଫଳ ହବ ଆମେ ଅପେକ୍ଷା କରିବା।
ହଉ ତେବେ।
ଦିଅ ଜୟ।
ଚାଲ ଯିବା ଆମେ ସେ ମହେନ୍ଦ୍ରଗିରି ଉପରକୁ। ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କର ଜୟ। ଶ୍ରୀରାମଚନ୍ଦ୍ର ଠାକୁରଙ୍କର ଜୟ। ଶ୍ରୀରାମଚନ୍ଦ୍ର ଠାକୁରଙ୍କର ଜୟ।
ଜୟ